ବସେଇଦେବେ ସେ ଗାଡ଼ି ଉପରେ, ଉଠି ପାରିବେନି। ଦେଖିବେ କିଛି ଥାଉ। ଇଏ ଯେଉଁ ଗଣ୍ଠି ଆଜ୍ଞା ଦେଲେ, ମୋତେ କହିଲେ କିଏ ଖୋଲି ପାରିବ? କାହାର ଶକ୍ତି ଅଛି?
ନା।
ଚିପିକି ଦେଖନ୍ତୁ ଆପଣ।
ନାଇଁ, ଏ ତ ପୁରା ଏକଦମ ବଜ୍ର।
ଦୁଇଟା ଗଣ୍ଠି ବହୁତ ଜୋରେ ଆମେ ଦେଇଦେଇଛେ। ଏ ଗଣ୍ଠି ଆମେ ଝାଡ଼ିବା, ଖୋଲିବ କି?
ନା।
ଫୁଙ୍କିବା, ଖୋଲିବ କି? ସମ୍ଭବ ନୁହଁ। ସାର୍, ଗଣ୍ଠି ଦୁଇଟାକୁ ମୁଁ ରଖିଦେଉଛି ରୁମାଲ ଭିତରେ। ଗଣ୍ଠି ଦୁଇଟା ଅଛି, ରଖିଦେଲି। ଆପଣ ଚିପିକି ଦେଖନ୍ତୁ, ଗଣ୍ଠିଟା ଅଛି ନା ନାହିଁ?
ଅଛି।
ଯଦି ଆପଣ ଭାବୁଥିବେ ଗଣ୍ଠି ନାହିଁ ବୋଲି, ମୁଁ ଆଉ ଥରେ ଆପଣଙ୍କୁ ଖୋଲିକି ଦେଖିବି। ଦୁଇଟା ଗଣ୍ଠି ଆମେ ଦେଇଛୁ ଆପଣଙ୍କ ସାମ୍ନାରେ। ଆମେ ଦୁଇ ଜଣ ମିଶି ଟାଇଟ୍ ଦେଇଛୁ ଗଣ୍ଠିଟାକୁ। ମୁଁ ଏକା ଟାଇଟ୍ ଦେଇନି, ଭାଇର ମୋର ଟାଇଟ୍ ଦେଇଛୁ ମିଶିକି ଗଣ୍ଠିଟା। ତ ଦୁଇଟା ଗଣ୍ଠି ମାରିଛୁ, ଦୁଇ ଜଣ ମିଶି ଟାଇଟ୍ ଦେଇଛୁ, ବହୁତ ଜୋର ଟାଇଟ୍ ଦେଇଛୁ। ଗଣ୍ଟାକୁ ରଖିଥିଲି ରୁମାଲ ଭିତରେ। ଆପଣ ଗଣ୍ଟା ଧରିବେ, ଛାଡ଼ିବେନି। ଧରନ୍ତୁ, ରୁମାଲ ଉପରେ ପୁରା ଟାଇଟ୍ କରି ଗଣ୍ଠି ଧରିବେ, ଯେମିତି ନ ଯିବ ବାହାରିକି। ଧରିଛନ୍ତି ଗଣ୍ଠି ନା ପଳେଇଲାଣି?
ଧରିଛି।
ଗଣ୍ଠି ଅଛି ତ? ତିନି ଥର ଫୁଙ୍କନ୍ତୁ। ରେଡ଼ି? ଫୁଙ୍କନ୍ତୁ ତିନି ଥର। 1, 2, 3, ଛାଡ଼ି ଦିଅନ୍ତୁ।
ଏ ଭାୟା ଭାଇ ହେଇଯିବ।
କେମିତି ଖୋଲିଲା?
ଆପଣ ଯାହା ଖାଇବେ ସାର୍, ମୁଁ ଏଇଠି ଖୁଆଇଦେବି ଠିଆ ହେଇକି ହାତ।
ନା, ଆଉ ପାରିବିନି।
ଯାହା
ମତେ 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 ଖୋଇଦିଅ।
ଆଉ ଗୋଟେ ଜିନିଷ ଦେଖ। ଆପଣ ଏଇଠି ଆସନ୍ତୁ, ଆପଣ ଏଇଠି ଆସନ୍ତୁ।
ମୁଁ ଟାଣୁଛି ବା।
ନା, ଦେଖନ୍ତୁ, ଆଇଲ୍ୟାଣ୍ଡ। ଆପଣ ତ ବହୁତ ମ୍ୟାଜିକ୍ ଦେଖିଥିବେ। ଡାଇରେକ୍ଟ ମ୍ୟାଜିକ୍ ମୋର ଏଇଟା। ଏଇଟା କ'ଣ ଦେଖିଲେ?
ସବୁ ଜିନିଷ ଅଛି ତା ଭିତରେ।
ଏଇଟା କ'ଣ ଦେଖିଲେ?
ନାଲି କପଡ଼ା।
କପଡ଼ାଟା। ମୋ ଏ ହାତ ଖାଲି ଅଛି, ଏ ହାତ ବି ଖାଲି ଅଛି। ନେଲି, ନେଇକି ରୁମାଲଟା ମୋ ହାତ ଭିତରେ ଭର୍ତ୍ତି କରିଦେଲି। କୋଉଠି ଭର୍ତ୍ତି କଲି?
ହାତରେ।
ହାତ ଭିତରେ। ଦେଖାଯାଉଛି ତ? ପୁରା ଭର୍ତ୍ତି କରିଦେଲି, ଦେଖାଯିବନି ରୁମାଲଟା, କିଛି ନାହିଁ। ପୁରା ଭର୍ତ୍ତି କରିଦେବା।
ଏ କୁଆଡ଼େ ପଳେଇବା ଚାଲ।
କୁଆଡେ ଗଲା?
ଦେଖନ୍ତୁ, ଦେଖନ୍ତୁ।
ବ୍ୟାଗ ଭିତରେ ଥିବ।
ସମ୍ପୂର୍ଣ୍ଣ ଖାଲି ଅଛି। ପୁଣି ରୁମାଲଟା ଉପରୁ ଧରିଲି, ଆସିଲା। ଆଉ ହାତରେ ପଶିଯା। ହାତ ଖାଲି ଅଛି।
ଏ ଭାଇ!
ଆଉ କ'ଣ ଏମିତି କ'ଣ?
ଆଉ ଦେଖିବେ ନା କ'ଣ? ବହୁତ ଜିନିଷ ଅଛି, କେତେ ଦେଖିବେ?
ମୁଁ କହିଲି ବ୍ୟାଗ ଭିତରେ ମାରିବ ରୁମାଲଟା।
ନାଇଁ, ହାତରେ ନା କାଖରେ?
ଏଇଠି।
କୋଉଠି ରଖୁଛୁ କହିବା, ଅନେଇଥିବ ମୋ ହାତକୁ। ହାତରେ ନା କାଖରେ? କୋଉଟା ଠିକ, ଗୋଟେ ଜାଗା। ହେ, କିଛି ନାହିଁ। ଉପୁ ଧରିଲି, କଏନଟା ଆଣିଲି, କହୁଛି ହାତରେ ପଶିଯା। ଏଇଟା ନେଲି, ଖାଇଦେଲି। ଅନାଅ ଆପଣ ମାନେ ହାକ ହାକ ନାହିଁ ଖାଇବେ। ବସେଇଦେବେ ସେ ଗାଡ଼ି ଉପରେ, ଉଠି ପାରିବେନି। ଦେଖିବେ କି 3 ଘଣ୍ଟା କାମ ନାହିଁ କିଛି, ବସନ୍ତୁ। ଏ ଗାଡ଼ିରେ ବସେଇ ଦେଇ ପଳେଇ ବସିଥିବେ, ଉଠି ପାରିବେ ନା ପ୍ରଶ୍ନ ନାହିଁ। 3 ଘଣ୍ଟା କାମ ଅଛି କିଛି? 3 ଘଣ୍ଟା ବସିବେ ତ?
ଆଉ କିଏ ଗାଡ଼ି ମୁଁ ଯା ପଳେଇବି।
ନା। ତାହେଲେ ତାକୁ ଚେୟାର ଦେଇଦିଅ, ଭିତରେ ଚେୟାର ଦେଇଦିଅ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।